ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟୁଷଙ୍କ ପରିବାର ଲୋକେ ପ୍ରଥମ ଥର ପାଇଁ ଲିପିକାଙ୍କ ହାତ ରନ୍ଧା ଖାଇ ଖୁସି ହୋଇ ତାଙ୍କୁ ଗିଫ୍ଟ ପ୍ରଦାନ କରନ୍ତି। ହଁ ସାଙ୍ଗମାନେ, ଆଜି ଯେତେବେଳେ ଲିପିକା ପ୍ରଥମ ଥର ପାଇଁ ରୋଷେଇ କରି ସମସ୍ତ ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତି, ଏହା ଦେଖି ସମସ୍ତେ ବହୁତ ଖୁସି ହୋଇଯାଆନ୍ତି। ଆଉ ଆୟୁଷର ବାପା ଖାଦ୍ୟ ଖାଇସାରିବା ପରେ କୁହନ୍ତି, ଆରେ ମା ଲିପିକା, ଆଜିର ଖାଇବା ବହୁତ ବଢ଼ିଆ ହୋଇଛି। ତାପରେ ଆୟୁଷଙ୍କ ଭାଇ କହିବେ, ହଁ, ଖାଇବା ବହୁତ ବଢ଼ିଆ ହେଇଛି। ଖାସ୍ କରି ଯେଉଁ ଆଳୁ ଚପରେ ପକୁଡ଼ିଟି ନାହିଁ, ଇଏ ମୋର ବହୁତ ଫେଭରାଇଟ୍। ଏହାପରେ ଆୟୁଷଙ୍କ ବାପା ଲିପିକାଙ୍କୁ କହିବେ, ଅନ୍ନପୂର୍ଣ୍ଣା ଆଶୀର୍ବାଦ ସବୁବେଳେ ତୋ ଉପରେ ଥାଉରେ ମା। ଏହା କହି ଉଠି ତାଙ୍କ ପକେଟରୁ ହାତ ମାରି ଗୋଟିଏ ଗିଫ୍ଟ ଲିପିକାଙ୍କୁ ଦେବେ ଆଉ କହିବେ, ନିଏ, ଇଏ ହେଉଛି ତୁମ ପାଉଣା। ତାପରେ ଲିପିକା ତାକୁ ଗ୍ରହଣ କରି ତାଙ୍କୁ ମୁଣ୍ଡିଆ ମାରିବେ। ଏହାପରେ ଜେଜେମା ମଧ୍ୟ ଆସି ଲିପିକାଙ୍କୁ ଗିଫ୍ଟ ଦେଇ କହିବେ, ଇଏ ନେ, ଇଏ ହେଉଛି ମୋ ତରଫରୁ ଗିଫ୍ଟ। ତାପରେ ଲିପିକା ପାଦ ଛୁଇଁ ଜେଜେମାଙ୍କର ଆଶୀର୍ବାଦ ନେବେ। ତାପରେ ଜେଜେମା କହିବେ, ଭଲରେ ରହରେ ମା। ଏହାପରେ ଆୟୁଷଙ୍କ ମମି ଆସି ଲିପିକାଙ୍କୁ ଗୋଟିଏ ଗିଫ୍ଟ ଦେବେ ଆଉ କହିବେ, ଏଇଟା ମୋ ତରଫରୁ। ତାପରେ ଲିପିକା ମମିଙ୍କ ପାଦ ଛୁଇଁ ଆଶୀର୍ବାଦ ନେବେ। ଏହାପରେ ଆୟୁଷ ସେଠୁ ଉଠି ଚାଲି ଯାଉଥିବେ। ତାଙ୍କୁ ଦେଖି ଆୟୁଷଙ୍କ ବାପା କହିବେ, ର ଆୟୁଷ, ମୁଁ ଜାଣିଛି ତୋ ମୁଣ୍ଡ ଭିତରେ ଏତିକି ଟିକିଏ ବି ବୁଦ୍ଧି ନାହିଁ। ଏ ସମୟରେ ନିଜ ସ୍ତ୍ରୀକୁ ଗୋଟିଏ ଗିଫ୍ଟ ଦେବା କଥା। ଏବେ ଆୟୁଷ କହିବେ, ସେଇଥିପାଇଁ ମୁଁ ଗିଫ୍ଟ ଆଣିବାକୁ ଯାଉଛି। ଏହାପରେ ଆୟୁଷ ଗିଫ୍ଟ ଆଣି ଗିଫ୍ଟ ଭିତରେ ଥିବା ବ୍ରେସଲେଟକୁ ଲିପିକାକୁ ପିନ୍ଧାଇ ଦେବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ପରଠାରୁ ଲିପିକା ଆଉ ଆୟୁଷଙ୍କ ସମ୍ପର୍କ ଏମିତି ହସ ଖୁସିରେ ପୁରି ଉଠିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।